କେହି ଜଣେ ବହୁତ ସୁନ୍ଦର କଥାଟେ କହିଛି, କାହାରି ମନ ସହିତ ଖେଳିବାଠୁ ଭଲ କୌଣସି ଏକ କ୍ରୀଡ଼ା ସହ ଖେଳନ୍ତୁ, ଦେଖିବେ ଆପଣଙ୍କ ମନ ବି ସୁସ୍ଥ ରହିବ ଆଉ ଆପଣଙ୍କ ଦେହ ବି ସୁସ୍ଥ ରହିବ। ଜୟ ଜଗନ୍ନାଥ। ବାରିପଦା ମୟୂରଭଞ୍ଜରୁ ମୁଁ ଶିବଜିତ। ମୁଁ ଆଜି ଆପଣମାନଙ୍କୁ ଇନଡୋର୍ ଗେମ୍ ଆଉ ଆଉଟଡୋର୍ ଗେମ୍ ବିଷୟରେ ବହୁତ ଭଲ ଭାବରେ ବୁଝାଇ କହିବି ଆଣ୍ଡ ଆଉଟଡୋର୍ ଗେମ୍ର ବେନିଫିଟ୍ସ ଆଉ ଡିମେରିଟ୍ସ ବିଷୟରେ ମୁଁ ବହୁତ ଭଲ ଭାବରେ ଆପଣମାନଙ୍କୁ ଆଜି ଜଣେଇବି। ଆଉ ଆପଣମାନେ ସେଇ ବେନିଫିଟ୍ସ ଆଉ ଡିମେରିଟ୍ସକୁ ଜାଣିସାରିଲା ପରେ ଆପଣ ନିଜେ ଡିସାଇଡ଼୍ କରିପାରିବେ ଯେ ଆପଣଙ୍କୁ କେଉଁ ଗେମ୍ ଖେଳିବା ଦରକାର। ତ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ଯିବା। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣମାନେ ଟିକିଏ ଭଲ ପାଇବା ଦେଖାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ନିହାତି କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ମୋ ମନରେ ମୋଟିଭେସନ୍ ଆଣିପାରେ। ଇନଡୋର୍ ଆଣ୍ଡ ଆଉଟଡୋର୍ ଗେମ୍ ଦୁଇଟା ଯାକ ଗେମ୍ର ମହତ୍ତ୍ୱ ନିଜ ନିଜ ଜାଗାରେ ବହୁତ ବେଶୀ। ଆଗରୁ ଇନଡୋର୍ ଗେମ୍ କହିଲେ ଟେବୁଲ୍ ଟେନିସ୍, ବ୍ୟାଡ଼ମିଣ୍ଟନ, କ୍ୟାରମ୍ ଏସବୁ ଜିନିଷକୁ ବୁଝା ହେଉଥିଲା। କିନ୍ତୁ ଏବେ ଯଦି ଆମେ ଏଇ 2020 ଜମାନାରେ ପହଞ୍ଚିକି ଯଦି ଇନଡୋର୍ ଗେମ୍କୁ ବେସିକାଲି ବୁଝାଯାଉଛି, ତେବେ କୁହାଯାଉଛି ସ୍ମାର୍ଟଫୋନ୍ରେ ଖେଳାଯାଉଥିବା ଗେମ୍କୁ ଇନଡୋର୍ ଗେମ୍, ଯେମିତିକି PUBG, Free Fire, all virtual games। ଆଉ ଆଉଟଡୋର୍ ଗେମ୍ ଗୁଡ଼ିକ କହିଲେ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, କ୍ରିକେଟ, ଫୁଟବଲ, ଭଲିବଲ, ଏସବୁ ଜିନିଷ ବା ବହୁତ ସାରା ଆଉଟଡୋର୍ ଗେମ୍ ଆପଣମାନେ ଜାଣିଛନ୍ତି। ଯଦି ମୋତେ ପଚରାଯିବ ତ ଦେନ୍ ମୁଁ ପ୍ରିଫର୍ କରିବି ଆଉଟଡୋର୍ ଗେମ୍କୁ, କାରଣ ଆଉଟଡୋର୍ ଗେମ୍ରେ ବୋଥ୍ ମେଣ୍ଟାଲି ଆଉ ବୋଥ୍ ଫିଜିକାଲି ୱାର୍କ ହେଇଥାଏ। ଆଉ କିନ୍ତୁ ଇନଡୋର୍ ଗେମ୍ରେ ବେସିକାଲି ମେଣ୍ଟାଲି ୱାର୍କ ହେଇଥାଏ, ଫିଜିକାଲି ୱାର୍କ ବହୁତ ହି କମ୍ ହେଇଥାଏ। ୟାର ଅର୍ଥ ନୁହେଁ ଯେ ମୁଁ କହୁଛି ଆଉଟଡୋର୍ ଗେମ୍ ଇନଡୋର୍ ଗେମ୍ଠୁ ବହୁତ ଭଲ ବା ଇନଡୋର୍ ଗେମ୍ ଆଉଟଡୋର୍ ଗେମ୍ଠୁ ଖରାପ। ବୋଥ୍ ଇନଡୋର୍ ଗେମ୍ ବି ଭଲ, ଆଉଟଡୋର୍ ଗେମ୍ ବି ଭଲ, ବଟ୍ ଇନଡୋର୍ ଗେମ୍ରେ ମେଣ୍ଟାଲି ୱାର୍କ ବେଶୀ ହୋଇଥାଏ ଆଉ ଆଉଟଡୋର୍ ଗେମ୍ରେ ଫିଜିକାଲି ୱାର୍କ ଆଉ ମେଣ୍ଟାଲି ୱାର୍କ ବୋଥ୍ ହେଇଥାଏ। କିନ୍ତୁ ଇନଡୋର୍ ଗେମ୍ରେ ଫିଜିକାଲି ୱାର୍କ ହେବାଟା ଟିକେ କମ୍। ବଟ୍ ଆଜି ଯେଉଁ 2020 ଜମାନାରେ ଆମେ ପହଞ୍ଚି ଯାଇଛେ, ସେଇ 2020 ଜମାନାରେ କିଛି ପିସି ଗେମ୍ସ ବା ସ୍ମାର୍ଟଫୋନ୍ ଗେମ୍ସକୁ ଇନଡୋର୍ ଗେମ୍ସ ବି ଇନକ୍ଲୁଡ଼ କରାଯାଇଛି। ଏଇଭଳି ସ୍ମାର୍ଟଫୋନ୍ ବା ପିସି ଗେମ୍ ଖେଳିବା ଦ୍ୱାରା ମେଣ୍ଟାଲି ୱାର୍କ ତ ନିହାତି ହେଉଛି, ବଟ୍ ବେଳେବେଳେ ମାଇଣ୍ଡ କଞ୍ଜେଷ୍ଟେଡ୍ ହେଇଯାଉଛି। ଇନଡୋର୍ ଗେମ୍ ଗୁଡ଼ିକରେ ବୋଥ୍ ମେରିଟ୍ସ ଆଉ ଡିମେରିଟ୍ସ ରହୁଛି। ମୁଁ କହୁନି ଯେ କ୍ୟାରମ୍ ଏସବୁ ଜିନିଷ, ଯେଉଁ ପ୍ରକାର ଟେବୁଲ୍ ଟେନିସ୍ ଏସବୁ ଜିନିଷ ଯେଉଁ ଗେମ୍ ରହିଛି, ଏଗା ଖେଳିଲେ ଆମକୁ ଡିମେରିଟ୍ସ ମିଳୁଛି ନା, ଏଠି ମେରିଟ୍ସ ରହୁଛି। ବଟ୍ ଯେଉଁ ସ୍ମାର୍ଟଫୋନ୍ ବା ପିସିରେ ଆମେ ଯେଉଁ ଇନଡୋର୍ ଗେମ୍ ଖେଳୁଛେ, ସେଇ ସବୁରେ ଡିମେରିଟ୍ସ ମ୍ୟାକ୍ସିମମ୍ ରହୁଛି ଆଉ ମେରିଟ୍ସ କମ୍ ରହୁଛି। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଇନଡୋର୍ ଗେମ୍ସ ଆଉ ଆଉଟଡୋର୍ ଗେମ୍ ବିଷୟରେ ବହୁତ ଭଲ ଭାବରେ କହିଦେଲି। ଦେନ୍ ଡିସିସନ୍ ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି, ଆପଣ କେଉଁ ଗେମ୍ ଚୁଜ୍ କରିବେ, ଇନଡୋର୍ ଗେମ୍ ୟା ଆଉଟଡୋର୍ ଗେମ୍। ତ ଆପଣମାନେ ଚାଲାକ ଅଛନ୍ତି, ଆପଣମାନେ ଠିକ୍ ଜିନିଷକୁ ଠିକ୍ ଚୁଜ୍ କରିନେବେ। ଆପଣମାନେ ଆପଣଙ୍କର ଉଚିତ ବୁଦ୍ଧି ପ୍ରୟୋଗ କରି ଠିକ୍ ଗେମ୍କୁ ଚୁଜ୍ କରନ୍ତୁ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ସବୁବେଳେ କହିବି, ମରିବା ଆଗରୁ କିଛି କରିବା ଏମିତି, ଯୁଗେ ଯୁଗେ ଯୁଗ ଝୁରିବ ଯେମିତି। ପ୍ରତ୍ୟେକ ରବିବାର ମୋ ଚ୍ୟାନେଲ୍ ଗୋଟେ ନୂଆ କାହାଣୀ। Till then, good bye.